Hello dear students, welcome back to my channel School ଶିକ୍ଷା। ପିଲାମାନେ, ଆସନ୍ତୁ ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର 6ର ବି ଚାପ୍ଟରଟି ଦେଖିବା। ସମ୍ପୂର୍ଣ୍ଣ ତାର ଯେତିକି ପ୍ରଶ୍ନ ଅଛି, ଉତ୍ତର ଗୁଡ଼ିକ ଦେଇଦେବା। ଚାଲନ୍ତୁ ପିଲେ। ପିଲେ ଦେଖ କ'ଣ ଦେଇଛି। ପ୍ରଥମ ପ୍ରଶ୍ନଟା ଆମର, ପ୍ରଥମ ପ୍ରଶ୍ନଟା ଦେଇଛି, ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ଅବଲମ୍ବନରେ ନିମ୍ନଲିଖିତ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର କହିଛି ପିଲେ। ତାପରେ କାହାର ବର୍ଗଟା ଏଇଟା ଅଛି? 45, 55, 85, 105, 155, 255। ପିଲେ ଦେଖିଲ, ସମସ୍ତଙ୍କର ଶେଷରେ 5 ଅଛି। ହେଲା, ଯେଉଁ ସଂଖ୍ୟାର ଏଗୁଡ଼ା ଜାଣିଛ କ'ଣ ନା, ଯେଉଁ ସଂଖ୍ୟାର ଶେଷରେ 5 ରହିବ, ଆମେ ତାର ବର୍ଗ କାଢ଼ିବା। କେମିତି ବର୍ଗ କଢ଼ାଯାଏ ସେଗୁଡ଼ାକ ଶିଖିବା। କେମିତି ପିଲେ ଦେଖନ୍ତୁ, ଏଇଟା ଏଠି ଲେଖିଦଉଛି ମୁଁ, ଯେଉଁ ସଂଖ୍ୟାର ଶେଷରେ 5 ରହିବ ସେମାନଙ୍କର ବର୍ଗ ଏଠାରେ କାଢ଼ିବା। କେମିତି? ନିମ୍ନ ଉପାୟରେ। ଏଇଟା ଗୋଟେ ଉପାୟ ଅଛି, ଏଇ ଉପାୟରେ ସବୁ ଗୁଡାକ ସହଜରେ କାଢି ହବ। ଯେମିତି ଦେଖନ୍ତୁ, ଏଠି 45 ଦେଇଛି। 45ର ବର୍ଗ କେମିତି କାଢିବେ ପିଲେ? ଶେଷରେ ଅଛି ଆର କେତେ? 5 ଅଛି। ହେଲା, ଶେଷ ସଂଖ୍ୟାଟା, ପ୍ରଥମ ସଂଖ୍ୟାଟା କେତେ ଅଛି? 4 ଅଛି। ତ 5ର ଗୁଣନ କଣ କରିବେ? 5 ଗୁଣନ 5 କରିଦେବେ ଏଟାକୁ। ହେଲା, ପୁଣି ପ୍ରଥମଟାକୁ କଣ କରିବେ? 4। ହେଲା, 4 ଅଛି ପ୍ରଥମଟା, 4 ଗୁଣନ 4 ପ୍ଲସ୍ 1 ବା 5। ଆର ପରେ ଯେତିକି ଆସିବ, 4 ପରେ 5, ଏତିକି ଦୁଇଟା ଲେଖିଦେବେ। କେମିତି ଲେଖିବେ? 4 ଗୁଣନ 5 କେତେ ପିଲେ? 4 ପଞ୍ଚା 20, 5 ପଞ୍ଚା 25। ଏତିକି ଆସିବ ଆର ବର୍ଗ ପିଲେ। ଠିକ ସେମିତି ଆମେ 55ଟାକୁ ଯିବା। 55ଟା କେମିତି କାଢିବା ଦେଖ। 55ଟାକୁ 5 ଗୁଣନ 5 ଶେଷରେ ରହିବ। ପ୍ରଥମେ କେତେ ରହିବ? 5 ପରେ 5 ଗୁଣନ 5 ପରେ କେତେ ଆସିବ ପିଲେ? 5 ମିଶାଣ 1 6 ହେଲା। 5 6 30, ଏପଟେ 5 ପଞ୍ଚା ରହିଲା 25। ଆର ଆସିଲା ଆମର ଉତ୍ତର 30 25। ହେଲା, ଠିକ ସେମିତି 85ଟାକୁ ଯଦି କାଢିବା, 85ର କେମିତି କାଢିବା? 5 ଅଛି ଏଠି, 5 ହେଲେ 5 ଗୁଣନ 5 ହବ ଶେଷରେ। ତାପରେ 8 ହେଲେ କେତେ ହବ? 8 ପରେ ଆସୁଛି ଆମର 9। ହେଲା, ଯାହାକୁ କି ମୁଁ 8 4 ମିଶାଣ 1 ଆଉ 4 କରିଛି। 8 ମିଶାଣ 1 ଲେଖିଲେ ହବ, ନହେଲେ 8 ଗୁଣନ 9 ଡାଇରେକ୍ଟ ଲେଖିଦେଲେ ହବ। 8 ନୂଆ କେତେ? 8 ଅଷ୍ଟା 64, 8 ନୂଆ ପିଲେ 72। ହେଲା, 72 25 ଆସିବ ଆର ଠିକ ଉତ୍ତରଟି। ଠିକ ସେମିତି 105ର କାଢିବା କେମିତି? 105ର ଶେଷରେ ଅଛି ଆମର କେତେ? 5 ଅଛି। 5 ଗୁଣନ 5 କରିଦେବା। ହେଲା, ତାପରେ ୟା ପୂର୍ବରୁ ଦୁଇଟା ସଂଖ୍ୟା ଅଛି, 10 ଅଛି। 10କୁ କାହା ସହିତ ଗୁଣିବା ପିଲେ? 10କୁ ଗୁଣିବା 11 ସହିତ। ହେଲା, ତ ହବ କେତେ? 11 ସହିତ 11 10 ହେଲେ 110 ପିଲେ, 5 ପଞ୍ଚା ଆମର ହବ 25। 110 25 ହବ ଆର ଠିକ ଉତ୍ତରଟିଏ। ପୁଣି 155 ଦେଖିବା। 155 କଣ ହଉଛି? 155, 155ର କେମିତି କାଢିବା? ଠିକ ସେମିତି 5 ଅଛି ଶେଷରେ, ତ 5 ଗୁଣନ 5 ହବ। ତାପରେ 15 ଅଛି, 15 ଗୁଣନ 16 ହବ। ହେଲା, ତ 15 ଗୁଣନ 16 ହେଲେ କେତେ ହଉଛି? 240 ହଉଛି। ପୁଣି 5 ଗୁଣନ 5 କେତେ ହଉଛି? 25 ହଉଛି। ଏତିକି ଆସିବ ଆମର ଆନ୍ସରଟି। ତାପରେ ଯିବା, ଶେଷଟା ଅଛି ଆମର କେତେ ଅଛି? ଶେଷଟା ଅଛି 255। 255 ଏଠି ଲେଖିଦେବା, 255। ଦେଖନ୍ତୁ, ଶେଷରେ 5 ଅଛି, କଣ ସେମ୍ ହେଲା, ସବୁ ଗୋଟେ ଗୋଟେ ପ୍ରକାର ହବ। 25, 25 ଗୁଣନ 26 ପିଲେ। 25 ଗୁଣନ 26 କେତେ ହଉଛି ଜାଣିଛନ୍ତି? 25 ଗୁଣନ ଯଦି ଆମେ 26 କରିବା, ୟାର ଆସିବ 650। ହେଲା, 5 ପଞ୍ଚା କେତେ ହଉଛି? 25। ଏଟା ହଉଛି ଆମର ଆନ୍ସର। ହେଲା, କଣ ଏଠି ଲେଖିଦଉଛି ୟାର ବର୍ଗ, 255ର ବର୍ଗ ନାଇଁ, ଏଟା 155ର ବର୍ଗ କଢ଼ା ହେଉଛି। ଠିକ ସେମିତି ଉପରଟା 45ର ବର୍ଗ କାଢ଼ିଲେ, 55ର ବର୍ଗ, 85ର ବର୍ଗ ହେଲା। ଏଠି ଆମର ଦେଇଛି ନା ପିଲେ କ'ଣ ବର୍ଗ ନିର୍ଣ୍ଣୟ ପାଇଁ, ତ ଏସବୁ ବର୍ଗ କଢ଼ା ହେଉଛି। ଦେଖିଲ କେତେ ସହଜରେ ହେଇଗଲା। ତାପରେ ଦ୍ୱିତୀୟ ପ୍ରଶ୍ନ ଟିକେ ଯିବା। ଦ୍ୱିତୀୟ ପ୍ରଶ୍ନ କ'ଣ ଲେଖା ହେଇଛି? ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ଏଇ ଯୋଉ ସଂଖ୍ୟା ଅଛି 27, 37, 46, 78, 98, ଏ ସଂଖ୍ୟା ଗୁଡ଼ିକର କ'ଣ କାଢ଼ିବା ଆମେ ନା ବର୍ଗ କାଢ଼ିବା। ଦେଖନ୍ତୁ ପିଲେ, ଆମର ଗୋଟେ ସଂକ୍ଷିପ୍ତ ପ୍ରଣାଳୀରେ କାଢ଼ିବାର ଶିଖା ହେଇଥିଲା, ଯେମିତିକି a square minus b square is equal to a plus b ଗୁଣନ ଏ ମାଇନସ୍ ବି ହେଲା। ଏଠି କ'ଣ କାଢ଼ିବା? ଏଟା କଢ଼ାଯାଉଛି। ଏଟା କେମିତି କାଢ଼ିବା ଦେଖନ୍ତୁ। ମନେକର ମୁଁ ଏଇଠି ଏ ସ୍କୋୟାରଟା ରଖିଦେଲି, ତ a plus b, a minus b ତ ଆଗରୁ ଅଛି। ତାପରେ ବିଟା ଏପଟେ ଆସିଲେ କ'ଣ ହବ? ପ୍ଲସ୍ ବି ସ୍କୋୟାର ହବ। ତ ୟାକୁ କ'ଣ କରିବା? 27 କି ଆମେ ଏ ଧରିଦେବା ହେଲା। 27 କି ଏ ବା ଏ ସ୍କୋୟାର ଧରିଦେବା। ଏଠାରେ 27କୁ ଏ ନେଲେ ହେଲା, 27କୁ ଏ ନେଲେ କ'ଣ ହଉଛି? 27ର ସ୍କୋୟାର is equal to, ଦେଖ ପିଲେ, ବିଟା କେମିତି ଆସିବ ଜାଣିଛ? ଯେକୌଣସି ସଂଖ୍ୟାର 27 ମନେକର ଅଛି, 27ର ପାଖରେ ଶୂନ ସଂଖ୍ୟା କୋଉଟା ଅଛି? 30 ଅଛି। ତ 30 ଆଡୁ କେତେ ଦୂର? ମିଶାଣ 3 କଲେ 30 ହବ। ତ ଏଇଟା ଲେଖିବା ଆମେ ଏ ପ୍ଲସ୍ ବି। 27ଟା ହବ ଏ, ବିଟା ହବ 3 ହେଲା। ଏ ମିଶାଣ ବି ହେଲେ 27 ଆଉ 3 ହବ। ତ ଏଠି କେତେ ହବ ପିଲେ? 27 ମିଶାଣ 3 କରିଦେବା ଏମିତି ନା, 27 ମିଶାଣ 3, ତାପରେ 27 ଫେଡ଼ାଣ 3। ବି ସ୍କୋୟାର ମାନେ କେତେ? 3ର ସ୍କୋୟାର 9 ହେଲା। ଏ ବି ସ୍କୋୟାର ମାନେ 3, 3। ମୁଁ ସ୍କୋୟାର ହେଇନି, ସ୍କୋୟାର କରିବା। ସ୍କୋୟାର ନ କାରଣ ମୁଁ ଲେଖିଦଉଛି ନାଇଁ। କେତେ ହବ? ବି ସ୍କୋୟାର ମାନେ 3ର ସ୍କୋୟାର ହେଲା ପିଲେ। ତାପରେ ଦେଖନ୍ତୁ କେମିତି ଆସୁଛି, 27ର ସ୍କୋୟାରଟା କେମିତି ଆସୁଛି ଦେଖାଯିବ। ତ 27ର ସ୍କୋୟାର is equal to କେତେ ହେଉଛି? 27 ପ୍ଲସ୍ 3 କେତେ? 30 ଗୁଣନ 27ରୁ 3 କାଢ଼ିଲେ 24 ହେଲା। 24 ମିଶାଣ କେତେ ହବ ପିଲେ? ମିଶାଣ 3ର ସ୍କୋୟାର 9। ତ 24 30 କେତେ? 24 ତିରିକି 3 ଚଉ 12କୁ 2 ହେଲା, 1 3 ଜଣ 6 1 7 ହେଲା, 72, ଆଉ 0କୁ 0 ରହିଲା, 24 ତିରିକି 72 ମିଶାଣ 9। ତ ଉତ୍ତର କେତେ ଆସିଲା ପିଲେ? ଉତ୍ତର ଆସିଲା ଆମର 729। ବୁଝା ପଡ଼ିଗଲା? ତ 27ର ସ୍କୋୟାର ଆସିଲା ଆମର 729। ତାପରେ ଯିବା 37କୁ। 37କୁ କ'ଣ ନେଲେ କେମିତି କ'ଣ ହବ ଦେଖିବା। ଯଦି ଆମେ 37 କୁ ଏ ନେଲେ, 37କୁ ଏ ନେଲେ କ'ଣ ହବ ପିଲେ? 37କୁ ଏ ନେଲେ 37ର ଏଠୁ ଡାଇରେକ୍ଟ ଏ ଜାଗାରୁ ଆପ୍ଲାଏ କରିଦେବା ନାହିଁ, ଏ ସ୍କୋୟାର। ନହେଲେ ଏଠୁ ବି ଆପଣ ଆପ୍ଲାଏ କରିପାରିବେ ଏ ଜାଗାରୁ। ଏଠାରେ 27କୁ ଏ ନେଲେ, ଯେମିତି ଏଠି 37କୁ ଏ ନେଲେ, 37ର ସ୍କୋୟାର, 37 ପରେ କ'ଣ ଆସୁଛି ପିଲେ? 37ର ପରେ ଏଇଟା ରଫ୍ ୱାର୍କ ଗୁଡ଼ାକ ବୁଝିଲା। 37 ପରେ ଶୂନ ଥିବାର 40 ଆସୁଛି। ତ କେତେ ମିଶୁଛି ଏଠି? 37, 38, 39, 40, 3 ମିଶୁଛି ନା ପିଲେ? 3 ମିଶିଲେ 40 ହେଉଛି। ତ 37ର ସ୍କୋୟାର is equal to ଏଟା ହବ 37, ବିଟା ହବ 3, ତାପରେ ଗୁଣନ 37 ମାଇନସ୍ ମାଇନସ୍ 3 ହେଲା, ପ୍ଲସ୍ କ'ଣ ହବ ପିଲେ? ପ୍ଲସ୍ 3ର ସ୍କୋୟାର, ବିଟା 3 ନେଇଛେ। ତ କ'ଣ ହବ? 37 3 40, ଏଠି ଗୁଣନ ହେଲା କେତେ? 37ରୁ 3 କାଢ଼ିଲେ 7 6 5 34 ନାଇଁ? 34 ମିଶାଣ କେତେ ପିଲେ? 3ର ସ୍କୋୟାର 9। ବୁଝା ପଡ଼ିଗଲା? ଏତିକି ହେଲା ପରେ ଆମର କେତେ ଆସୁଛି? 2100 ଆସୁଛି ନା? ଗୁଣିଲେ 4 ଚଉ 16, 4 ଚଉ 16କୁ 6 କେତେ ପିଲେ? 4 ଚଉ 0କୁ 0 ଆଗରେ ପକେଇଦେବା। 4 ଚଉ 16କୁ 6, 1, 4 4 ତିରିକି 12, 1 13।
ନାଇଁ, 50 40 ନାଇଁ, 13, 1360, 1360 ମିଶାଣ 9, ତାହେଲେ ଉତ୍ତର ଆସୁଛି କେତେ? 1369 ହେଲା। ଏତିକି ହେବ ଆମର ଉତ୍ତର। ଠିକ ସେହିପରି କ'ଣ କରାଯିବ? 46, 46କୁ ଏ ନେଲେ, 46 ଏ ନେଲେ କ'ଣ ହବ? 46କୁ ଯଦି ଆମେ ଏ ନେବା, 46ର ସ୍କୋୟାର is equal to 46 ପରେ କେତେ ଆସିବ? ଶୂନ ଥିବା ସଂଖ୍ୟା 50 ଅଛି, କେତେ? 4 ମିଶିବ, 4 ମିଶିଲେ 50 ଆଉଛି ନା ପିଲେ? ତ 46 ପ୍ଲସ୍ 4ର ସ୍କୋୟାର ଗୁଣନ ସ୍କୋୟାର ନାହିଁ, ସ୍କୋୟାର ଏଠି ଯିବ ନାହିଁ, ମୁଁ ଏଠି ସ୍କୋୟାର ନେଇଗଲି। ଏତିକି ଗୁଣ 46 ମାଇନସ୍ 4ର ହେଲା, 46 ମାଇନସ୍ 4 ମିଶାଣ 4ର ସ୍କୋୟାର। ବୁଝା ପଡ଼ିଲା? 46 ପ୍ଲସ୍ 4 କେତେ ହେବ? 50। ତାପରେ ଗୁଣନ 46ରୁ 4 ଗଲେ 42 ହେଲା, ମିଶାଣ 4 ସ୍କୋୟାର, 4 ଚଉ 16 ପିଲେ। ତ କେତେ ହେଉଛି? ଏତିକି ନେଲା ପରେ କେତେ ହେଉଛି ଦେଖ, 42 ପଞ୍ଚା ଆମେ ସ୍ଥିର କରିବା, 42 ପଞ୍ଚା ନାଇଁ କି, ଏ ସରି 46, 46ଟା, 46 ପଞ୍ଚା କେତେ ହେବ ପିଲେ? 46 ପଞ୍ଚା ଯଦି ଆମେ ଗୁଣିବା 2116 ଆସୁଛି। ହେଲା, କେତେ ହେଉଛି? 2116 ମିଶାଣ 16। 46ର ସ୍କୋୟାର, ଏ 2116 ମିଶାଣ 16 ନାହିଁ, ଭୁଲ। କ'ଣ ପିଲେ? 46 ପାଞ୍ଚ 2116 ନାଇଁ, 2100 ନା, 2100, 2100 ମିଶାଣ 16, ତାପରେ ରେଜଲ୍ଟ ଆସିବ 2116। ଏତିକି ହବ ଆମର ଆନ୍ସର ପିଲେ। ଠିକ ସେମିତି ନେକ୍ସଟ ଆମର କ'ଣ ଦେଇଥିଲା? 46 ପରେ, 46 ପରେ ଦେଇଥିଲା ଆମର 78 ଆଉ 98। 78ର କେମିତି ଆଣିବା ଦେଖନ୍ତୁ। 78, 78ର ସ୍କୋୟାର is equal to 78 ପରେ କେତେ ଆଉଛି ପିଲେ? 80 ଆଉଛି। ତ 80, 80 ମିଶାଣ 78 ପରେ 80 ଆଉଛି ନାଇଁ, 80 ମିଶାଣ ହବନି, ଏଇଟା କ'ଣ ହବ? 78 ମିଶାଣ 2 ହେଲେ 80 ହବ। ତାପରେ 78 ମାଇନସ୍ 2 ହେଲା, ପ୍ଲସ୍ 2ର ସ୍କୋୟାର, 2ର ସ୍କୋୟାର। ତାପରେ କ'ଣ ହବ ପିଲେ? 78 ମିଶାଣ 80 ଗୁଣନ 78ରୁ 2 ଗଲେ 8, 7 ଗଲା 6, 76 ହେଲା। ତାପରେ ଆସିବ 2 ଦୁଣେ, ଏ 2 ଦୁଣେ 4, 4 ହେଲା ପିଲେ। 80 ଆଉ 70 6, 80 ଆଉ 70 6 ମିଶିଲେ କେତେ ହବ? 6080 ଆସୁଛି, 6080 ମିଶାଣ 4 ପିଲେ। ତ କେତେ ହେଲା? 608, 6084 ହେଉଛି ତାହାର 78ର ବର୍ଗ ଆନ୍ସର ହେଲା। ତାପରେ ଆସିବ ଆମର କେତେ? 98। 98ର କାଢ଼ିବା ପାଇଁ ଅଛି। 98କୁ ଲେଖିଦିଅ, ଏଠି ମୁଁ ଲେଖିନି, ସେମିତି ଏଠି ଲେଖିଦେବେ। ହେଲା, 98କୁ ଏ ନେଲେ, ଏ ନେଲେ ହେଲା, ଏ ନିଆଯାଇଛି ନା ପିଲେ? ଏଠି ସବୁଠି ଏ ନିଆଯାଇଛି। ଏ ନେଲେ ଏ ର square, a square is equal to a plus b, a minus b plus b square ହେଲା। ଏ ସ୍କୋୟାର ମାନେ 98ର square is equal to a plus b କେତେ? 98, 98 ପରେ ଆଉ 2 ମିଶିଲେ 100 ଆଉଛି। 100 ଗୁଣନ 98 ମାଇନସ୍ 2 96, 96 ଗୁଣନ କେତେ? ବି ସ୍କୋୟାର। ବି ସ୍କୋୟାର ହେଲେ କେତେ ହବ ପିଲେ? 2ର ସ୍କୋୟାର, 2ର ସ୍କୋୟାର ହବ। ହେଲା ପିଲେ? ତ 100 ଗୁଣନ 96 କେତେ ହବ? 9600 ମିଶାଣ 2ର ସ୍କୋୟାର 4। ଉତ୍ତର କେତେ ଆସିଲା? 9604 ହେଲା। ତାପରେ ଯିବା ଆମେ 3 ନମ୍ବରଟିକୁ। 3 ନମ୍ବର ଦେଖ ପିଲେ, କ'ଣ ଦେଇଛି? ଏ ପ୍ଲସ୍ ବି ର whole square is equal to a square plus 2ab plus b square ଅଭେଦର ପ୍ରୟୋଗରେ 19, 102, 107ର ବର୍ଗ ସ୍ଥିର କର କହିଛି। ହେଲା, ଏ ସୂତ୍ରରେ, ଏ ଅଭେଦରେ ହେଲା। 19ର ସ୍କୋୟାର, 19ର ସ୍କୋୟାର ପିଲେ ଦେଖ, ଯଦି 19ର ସ୍କୋୟାର ଆମେ କରିବା। 19ର ସ୍କୋୟାର ଆକୁ ଏ ବି ରେ ପ୍ରକାଶ କରିବା। 19 କି କ'ଣ ବୋଲି ଭାବୁଛ? 10 ଆଉ 9 ମିଶିଲେ 19 ହେଉଛି, ହେଲା। ତ 10 ଆଉ 9ର ସ୍କୋୟାର ଆମେ ଲେଖିପାରିବା କି ନାହିଁ ବୋଲେ? ଆରାମରେ ଲେଖିପାରିବା। ଯଦି 10 ଆଉ 9ର ସ୍କୋୟାର ଲେଖିପାରିବା, ଏ ବି ର ସ୍କୋୟାର ପରି ହେଇଗଲା ଏଇଟା। ତ ଏ ସ୍କୋୟାର ଏଠି ନେବା ଆମେ 10ର ସ୍କୋୟାର, ବି ସ୍କୋୟାର 9ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 10 ଇଣ୍ଟୁ 9 ଲେଖିପାରିବା କି ନାହିଁ ଏଠି ଆରାମରେ ନା? ତ ଏଇଟା କେତେ ହେଲା ପିଲେ? ଏ ଜାଗାରେ ହେଲା ଆମର 10 ଦଶା 100, 9 ନୂଆ 81, ମିଶାଣ 10 ଦୁଣେ 20, 20 ନୂଆ 180 ହେଲା। ତ କେତେ ହବ ଟୋଟାଲ ମିଶିଲେ? ହେଉଛି 361 ଆନ୍ସର। ଠିକ ସେମିତି ଆମେ 19ର କାଢ଼ିଲେ 102ର କାଢ଼ିଦେବା। 102ର ସ୍କୋୟାର, 102ର ସ୍କୋୟାର କେତେ? 100 ମିଶାଣ 2 ହେଲା। 100 ମିଶାଣ 2ର ସ୍କୋୟାର ସମାନ ନା? 102ର ସ୍କୋୟାର ଯେତିକି, 100 ମିଶାଣ 2ର ସ୍କୋୟାର ସେତିକି। ତ ଏ ସ୍କୋୟାର ହବ 100 ସ୍କୋୟାର, ବି ସ୍କୋୟାର ହବ 2ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 100 ଇଣ୍ଟୁ 2। ବୁଝା ପଡ଼ିଲା? ତାପରେ 100ର ସ୍କୋୟାର କେତେ? 1, 2, 3, 4 ମିଶାଣ 2ର ସ୍କୋୟାର 4 ମିଶାଣ 200 ଗୁଣନ 2 400 ପିଲେ ହେଲା। ତ ଏଥିରେ କ'ଣ ହଉଛି ଦେଖନ୍ତୁ, 1 0 1 0 4 0 4 ହେଲା। ଏତିକି ହବ ଆମର ଆନ୍ସର 102ର ସ୍କୋୟାର। ବୁଝା ପଡ଼ିଲା? ହେଲା ନା? ତାପରେ କ'ଣ ଆସିବ? 107ର ସ୍କୋୟାର ଆଣିବ। 107ର ସ୍କୋୟାର is equal to 100 ମିଶାଣ 7ର ସ୍କୋୟାର, ଏତିକି ଲେଖିପାରିବା କି ନାହିଁ? ଆରାମରେ ଲେଖିପାରିବା। ତ 100ର ସ୍କୋୟାର ମିଶାଣ 7ର ସ୍କୋୟାର ହେଲା, A square plus B square plus 2 into A କୋଡ଼ି 100 ଗୁଣନ 7। 100ର ସ୍କୋୟାର କେତେ ପିଲେ? ଦୁଇଟା ଶୂନ ଅଛି, ଚାରିଟା ଶୂନ ପଡ଼ିବ। 7ର ସ୍କୋୟାର 49 ପଡ଼ିବ, ମିଶାଣ 200, 7 ଦୁଣେ 14, 1400 ହେଲା, 1400। ତ କ'ଣ ହବ ପିଲେ? 1 4 1 1 4 14, 114 ଆଉ 49, 11449 ହବ ଆନ୍ସର ପିଲେ। ବୁଝା ପଡ଼ିଲା? ତାପରେ ଯିବା ଆମେ 4 ନମ୍ବରଟିକୁ। 4 ନମ୍ବର କ'ଣ ଦେଇଛି ଦେଖିଦେବା। ଦେଖ ପିଲେ, 4 ନମ୍ବରଟିଏ a minus b ର square is equal to a square minus 2a plus b square। ଅଭେଦର ପ୍ରୟୋଗରେ 93, 95, 98ର ବର୍ଗ ସ୍ଥିର କହିଛି 4 ନମ୍ବରଟା। ତାହେଲେ ଚାଲନ୍ତୁ 93ର ଦେଖିବା ପ୍ରଥମେ। 93, 93ର ସ୍କୋୟାର। 93 ପିଲେ ଏ ମାଇନସ୍ ବି, ତ ଏହାକୁ କେମିତି ଆମେ ଲେଖିପାରିବା? 100 ମାଇନସ୍ 7 ଲେଖିପାରିବା ନା? 93କୁ ସ୍କୋୟାରକୁ ମୁଁ ସ୍କୋୟାର ପକେଇଦେଲି, ହେଲା। ତ ଏଇଟା କ'ଣ ହବ? ଏ ସ୍କୋୟାର ମାନେ 100ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 7ର ସ୍କୋୟାର ପ୍ଲସ୍, ସରି, ପ୍ଲସ୍ ନାହିଁ, ଏ ଜାଗାରେ ଆମର ମାଇନସ୍ ହବ, ହେଲା। ଏ ଜାଗାରେ କ'ଣ ହବ ପିଲେ ନା ମାଇନସ୍ ହବ। ମାଇନସ୍ 2 ଇଣ୍ଟୁ ଏ 100 ନେଇଛୁ ଇଣ୍ଟୁ ବି 7 ନେଇଛୁ, ହେଲା ପିଲେ। 2 ଇଣ୍ଟୁ 100 ଇଣ୍ଟୁ 7। ତାପରେ 100ର ସ୍କୋୟାର କେତେ? ଏକରେ ଚାରିଟା ଶୂନ ମିଶାଣ 7ର ସ୍କୋୟାର 49 ମାଇନସ୍ 7 ଦୁଣେ 14, 1400 ହେଲା ପିଲେ। ତ ଏଇଟା କେତେ ହେଉଛି ଦେଖିଲେ, ଏଇ ଜାଗାଟା ହେଉଛି 10049 ମାଇନସ୍ ମାଇନସ୍ କ'ଣ 1400। ତ କେତେ ହବ ପିଲେ? 8649 ହେଲା। 8649 ହେଉଛି ଆମର ଆନ୍ସର। ତାପରେ 95ଟା ଦେଖିବା। 95ଟା ଠିକ ସେହିପରି କରିବା। 95ର ସ୍କୋୟାର କେତେ ଆସୁଛି? 95ର ସ୍କୋୟାର is equal to କେତେ ହବ ପିଲେ? 100 ମାଇନସ୍ 5, 95 ହେଇଗଲା। ସ୍କୋୟାରକୁ ସ୍କୋୟାର ପକେଇଦେଲୁ। ତ ଏ ସ୍କୋୟାର ମାନେ 100ର ସ୍କୋୟାର, ବି ସ୍କୋୟାର ମାନେ 5ର ସ୍କୋୟାର ମାଇନସ୍ 2 ଇଣ୍ଟୁ 100 ଟୁ ଏ ବି ପିଲେ 5। ତ 100ର ସ୍କୋୟାର ହବ ଚାରିଟା ଶୂନ ମିଶାଣ 5ର ସ୍କୋୟାର 25 ମାଇନସ୍ 5 ଗୁଣେ 10, 10 100 କେତେ ହବ? ଏତିକି ହବ ପିଲେ, 1000 ନା। ଏତିକି ହେଲା ପରେ ଆମେ କ'ଣ କରିବା? 1025, ଏଇଟା କେତେ ହଉଛି ପିଲେ? 10025, 10,025 ମାଇନସ୍ 100 ହେଲା।
ହେଲା ପିଲେ, ମାଇନସ୍ 100 ମାନେ ମାଇନସ୍ 100 କରିଦିଅ ଏଠି। ଏଇ ଜାଗାରୁ ମାଇନସ୍ 100 କଲେ କେତେ ହେବ? 9 6, 5ରୁ 5 ଗଲେ 98 ନା? ମୁଁ 95 ନେଇଛି ନା 98? ଦେଖିବା, ଏ ଜାଗାଟା 98 ଅଛି ପିଲେ, ମୁଁ 95 ଭୁଲରେ ନେଇଯାଇଛି, ସରି। 98, 2 ହବ। 2 ହେଲେ 2ର ସ୍କୋୟାର, 2ର ସ୍କୋୟାର ହେଲେ ପିଲେ ଏଠି 4 ହବ, ହେଲା। ତାପରେ 2 into a into b ମାନେ 2 ହେଲା। ତ 2 ଦୁଣେ 4, ଏଠି 400 ହବ। କେତେ ହବ ଏଠି? 400 ହବ। ଏଇ ଜାଗାଟା ଲିଭେଇ ଦଉଛି ଯାହା ଯାହା ଭୁଲ ଅଛି। ହେଲା, 400 ହବ, ଏଇଟା 4 ହବ। ହେଲା ପିଲେ, ଚାଲନ୍ତୁ ପୁଣି ଥରେ କରେକ୍ସନ କରିଦେବା। ତ କ'ଣ ହେଲା ପିଲେ? 100 minus 2 a square plus b square ମାନେ 2ର square minus 2 into a into b ହେଲା। ଏ ଇଣ୍ଟୁ ବି ମାନେ 2। ତାପରେ ପିଲେ, ଆର ତ ଚାରିଟା ଶୂନ ହେଇଗଲା। 2ର ସ୍କୋୟାର କେତେ ହବ? 2ର ସ୍କୋୟାର 4 ଲେଖିବା। 2ର ସ୍କୋୟାର କେତେ ହବ ପିଲେ? 2ର ସ୍କୋୟାର ଲେଖିବା ଆମେ ଏଠି 4, 4 ଲେଖିଦେବା। ତାପରେ 100 ଦୁଣେ 200, 200 ପିଲେ, 200 ଗୁଣନ 2 କେତେ ହେବ? 400 ହେବ। ତ ମାଇନସ୍ 400 ହେଲେ 1 2 3 4 ମିଶାଣ 4 ହେଲେ କ'ଣ ହବ? ଏଟାକୁ ଆମେ ଏଟା ଏ ଜାଗାଟା ପୁଣି ମିଟେଇ ଦେବା, ପୁଣି ଥରେ ଲେଖିବା। କ'ଣ ହବ ପିଲେ? 10004 ମାଇନସ୍ 400 ହେଲା। 4ରୁ 0 କାଢ଼ିଲେ 4, ତାପରେ 10ରୁ ଏ 0ରୁ 0 ହେଲେ 0, 10ରୁ 4 କଲେ 6, 9604 ହବ ପିଲେ ଆନ୍ସର। ତାପରେ କ'ଣ ଅଛି? ସରିଲା। କେବଳ ତିନିଟା କାଢ଼ିବା ପାଇଁ କହିଥିଲେ, ଆମେ ତିନିଟା କାଢ଼ିଦେଲେ ନା। 93, ଓହୋ, ମୁଁ ଡବଲ ଡବଲ କରିଦେଲି ବୋଲି 95 98 ଲେଖିଦେଲି ନାଇଁ, ପୁଣି ଥରେ 95ଟା କରିବାକୁ ପଡ଼ିବ। ଠିକ ଅଛି, 95ଟା କରିଦେବା। 95ର ସ୍କୋୟାର, 95ର ସ୍କୋୟାର କ'ଣ କରିବ ପିଲା? ଦେଖିଲ, 100 ମାଇନସ୍ 5ର ସ୍କୋୟାର ନା, 100 ମାଇନସ୍ 5ର ସ୍କୋୟାର। ତ 100 square a square plus b square minus 2 into a into b ହେଲା। ଏ ସ୍କୋୟାର କେତେ ହବ ଏଠି? 100ର ସ୍କୋୟାର ଚାରିଟା ଶୂନ, 5ର ସ୍କୋୟାର 25, ମାଇନସ୍ 5 ଦୁଣେ 10, ଆଉ ଦୁଇଟା ଶୂନ ପିଲେ। ତ କେତେ ହବ ଏଠି? 10025 ମାଇନସ୍ କେତେ ହବ? 5 ଦୁଣେ 10ରେ 1 1 0 0 0। ତ 5ରୁ 0 କାଢ଼ିଲେ 5, 2 0 0 0, 10ରୁ 9 9 0 2 5 ହେଲା। 98ରେ କେତେ ଆସିଲା? ଏ 95ରେ ଆସିଲା 9025 ଆନ୍ସର। ମୁଁ ଏଇଟା ଉଲ୍ଟା କରିଦେଲି, ଏଠି 95 ନେଇଗଲି, ଏଠି 98 ନେଇଗଲି ଉପରେ ହେଲା। ତ କିଛି ପ୍ରୋବ୍ଲେମ ନାହିଁ, ଆପଣ ଯେମିତି ହେଲେ ବି କରିପାରିବେ ହେଲା। ତାପରେ ଯିବା 5 ନମ୍ବରକୁ। 5 ନମ୍ବରଟା କ'ଣ ଦେଇଛି? 52ର ସ୍କୋୟାର। ସେ ଲେଖିଛି 52 ସ୍କୋୟାରକୁ ଏହିଭଳି ଭାବରେ କରାଯାଇଛି ହେଲା। ତାପରେ 57 ସ୍କୋୟାରକୁ ଏଭଳି ଭାବରେ କରାଯାଇଛି। ଉପରୋକ୍ତ ଦୁଇଟି ବର୍ଗ ନିରୂପଣ ପ୍ରଣାଳୀ ଅନୁସାରେ ଏ ଦୁଇଟା ଯୋଉ ଉପରେ ଯେମିତି କରାହେଇଛି, ଠିକ ସେହିପରି ତଳର 1 2 3 4 5, ଏ ଯୋଉ ପାଞ୍ଚଟା ଅଛି ସଂଖ୍ୟା, ଏହାର ବର୍ଗମାନ ସ୍ଥିର କର ବୋଲି କହିଛି ପିଲା। ଦେଖ, ଚାଲନ୍ତୁ କରିଦେବା, ଯେମିତି ଦେଖି ଦେଖି କରିବା ନା। 51ର ସ୍କୋୟାର ପ୍ରଥମେ କ'ଣ କରୁଛି? 52 ସ୍କୋୟାର ହେଲେ 5ର ସ୍କୋୟାର କାଢିଛି। ତ 51ର ସ୍କୋୟାରରୁ ଆମେ କ'ଣ କରିବା? 5ର ସ୍କୋୟାର କରିବା, ମିଶାଣ ଲାଷ୍ଟ ସଂଖ୍ୟାଟା 2, 2 ମିଶେଇଛି, ତ ଆମେ ଏଠି 1 ମିଶେଇଦେବା। ତାପରେ ଗୁଣିଛି 100, ଆମେ ବି ଏଠି 100 ଗୁଣିଦେବା ହେଲା। ମିଶାଣ ଶେଷ ସଂଖ୍ୟାଟା 2ର ସ୍କୋୟାର କରିଛି, ତ ଏଠି ଆମେ 1ର ସ୍କୋୟାର କରିଦେବା। ହେଇଗଲା ପିଲେ। ତ କେତେ ହବ ଦେଖ, 5 ପଞ୍ଚା 25, 25 1 26, 26ରେ 100 ଗୁଣିଲେ କେତେ ହବ? ପରେ ଗୁଣିବା 100, 100 ମିଶାଣ 1 କେତେ ହବ ପିଲେ? 2600 ମିଶାଣ 1 ବା 2601 ଆସିଲା 51ଟା, ବୁଝିଲା? ତାପରେ କ'ଣ ଅଛି? 54ଟା, 54ର ସ୍କୋୟାର, 54ର ସ୍କୋୟାର ଯେମିତି ଦେଖିଦେଇ କରିବା। ଏଠି 54ର ଫାଷ୍ଟ ସଂଖ୍ୟାର କ'ଣ କରାହେଇଛି? ସ୍କୋୟାର କଢ଼ାହେଇଛି। ତ ଆମେ ଫାଷ୍ଟ ସଂଖ୍ୟାର ସ୍କୋୟାର କରିଦେବା, ବନ୍ଧନୀ କି ବନ୍ଧନୀ ପକେଇଦେବା। ତାପରେ ସେକେଣ୍ଡ ସଂଖ୍ୟାକୁ ମିଶା ହେଇଛି, 4 କି ଆମେ ଏଠି ମିଶେଇଦେବା। ତାପରେ 100କୁ ଗୁଣା ହେଇଛି, 100 ବି ଗୁଣିଦେବା। ତାପରେ ସେକେଣ୍ଡ ସଂଖ୍ୟାର ସ୍କୋୟାର କରାହେଇଛି, 4 ଅଛି, 4ର ସ୍କୋୟାର କରିଦେବା ପିଲେ। 5 ପଞ୍ଚା 25, 25 4 କେତେ? 25 4 29 ଗୁଣନ 100 ମିଶାଣ 4 ଚଉ 16। ତ କେତେ ହବ ପିଲେ? 2900 ମିଶାଣ 16 କେତେ ହେଲା ଆମର? 2900 16 ପିଲେ। ଏଇଟା ହେଉଛି ଆମର ଆନ୍ସର। ତାପରେ ଯିବା, 54 ହେଲା 56। 56ର ସ୍କୋୟାର ଦେଖିବା। 56ର ସ୍କୋୟାର କ'ଣ ହବ? ଯେମିତି ଆମେ ଦେଇଛି, ପ୍ରଥମଟାର ସ୍କୋୟାର କରିବା, ବନ୍ଧନୀ ଭିତରେ 5ର ସ୍କୋୟାର କରିଦେଲେ, ପୁଣି ଦ୍ୱିତୀୟଟାକୁ ମିଶେଇଦେବା, ପୁଣି 100ରେ ଗୁଣିଦେବା, ପୁଣି ଛଅଟାର 6ର ସ୍କୋୟାର ଲେଖିଦେବା, ଏମିତି ନା? 5 ପଞ୍ଚା 25, 25 6 କେତେ ପିଲେ? 31। 31 ଗୁଣନ 100 ମିଶାଣ 6 ଛକ 36। ହେଲେ କେତେ ଆସିଲା? 3100 ମିଶାଣ 36 ଗଲେ 3136 ହବ ଆମର ଉତ୍ତର 56ଟାର। ତାପରେ ଆସିବ ଆମର କେତେ? 56, 58, 58ର ସ୍କୋୟାର କରିବା। 58ର ସ୍କୋୟାର କଲେ ପ୍ରଥମଟାର କ'ଣ କରିବା? ବନ୍ଧନୀ ଭିତରକୁ ବନ୍ଧନୀ ଦେଇକି ପ୍ରଥମଟାର ସ୍କୋୟାର କରିବା, ମିଶାଣ ସେକେଣ୍ଡ ସଂଖ୍ୟାଟା ମିଶେଇଦେବା, ଗୁଣିବା 100ରେ, ମିଶାଣ ସେ ଆଠଟାର ସ୍କୋୟାର କରିବା ଏଠି। ହେଲା, ଦେଖି ଦେଖି କରିବା, କିଛି ନାହିଁ, ଫଲୋ କରିକି କର ବୋଲୁଛି, ତା ଯେମିତି ହେଇଛି ସେମିତି। 5 ସ୍କୋୟାର ହେଲା 25, ମିଶାଣ 8 ଗୁଣନ 100, 8 ଅଷ୍ଟା ପିଲେ 64 ହେଲା। ତ 25 8 କେତେ? 25 5 ହେଲା 30, 30 3 33, 33 100 ଗୁଣିଲେ 3300 ମିଶାଣ 64। ତ ଆସିଲା ଆମର 3364 ପିଲେ। ଏଇଟା ହେଉଛି ଆମର ଠିକ ଉତ୍ତର। ଠିକ ସେମିତି ଯିବା। ଏଇଟା 58ର ବାହାରିଲା 3364। ଆଉ ଗୋଟେ ଅଛି ଆମର କେତେ? 59 ଅଛି। 59ଟା ତଳେ କରିଦେବା। 59, 59ର କେମିତି କାଟିବା ଦେଖନ୍ତୁ। ଯେମିତି ଆମକୁ କୁହାଯାଇଛି, ପ୍ରଥମ ସଂଖ୍ୟାର ସ୍କୋୟାର କରାଯିବ, ପ୍ରଥମ ସଂଖ୍ୟାର ସ୍କୋୟାର ମିଶାଣ ଦ୍ୱିତୀୟ ସଂଖ୍ୟାକୁ ମିଶାଇବ 9ରେ, ଗୁଣିବୁ 100ରେ, ପୁଣି ଦ୍ୱିତୀୟ ଏପଟଟା ସେକେଣ୍ଡଟା। ମୁଁ ଏପଟରୁ ଫାଷ୍ଟ ନେଇଯାଇଛି, ଏପଟ ସେକେଣ୍ଡ ନେଇଯାଇଛି, ଚଳିବ। ଆପଣ ଏପଟରୁ ଫାଷ୍ଟ, ୟାକୁ ଫାଷ୍ଟ କହିଲେ ହବ, ୟାକୁ ସେକେଣ୍ଡ କହିଲେ ବି ହବ, ଯେମିତି କରିବେ। ତ 9ଟାକୁ କ'ଣ କରିବା? 9ର ସ୍କୋୟାର କରିଦେବେ। ତ 5 ପଞ୍ଚା 25 ମିଶାଣ 9 ଗୁଣନ 100 ମିଶାଣ 9 ନୂଆ 81 ପିଲେ। 25 9 କେତେ ହେବ? 25 9, ଯେମିତି ଆମର 25 8 33 ହେଲା, 25 9 ହେବ 34। 25 9 34 ପିଲେ। ହଁ, 34 ଗୁଣନ 100 ମିଶାଣ 81 ହେଲା 100। ତ 3400 ମିଶାଣ 81 କଲେ କେତେ ହେଉଛି? 3481 ହେଉଛି ଆମର ଆନ୍ସର। ତାପରେ ଟିକେ ସ୍କ୍ରଲ ଅପ୍ କରିଦଉଛି। ସ୍କ୍ରଲ ଅପ୍ କଲା ପରେ ଆମର ଆସିବ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନଟାକୁ ଦେଖିବା କ'ଣ ଅଛି। 45ର ସ୍କୋୟାରକୁ ଏଇଭଳି ଭାବରେ ଲେଖା ହେଇଛି, ତାପରେ 55ର ସ୍କୋୟାରକୁ ଏଭଳି ଭାବରେ, ହଁ, ତାପରେ 65ର ସ୍କୋୟାରକୁ ଏଇଭଳି ଭାବରେ ଲେଖା ହେଇଛି। ତ କ'ଣ କହିଛି? ଉପରୋକ୍ତ ବର୍ଗ ନିରୂପଣ ପ୍ରଣାଳୀ ଅନୁସାରେ ଏ ତଳେ ଥିବା ଯୋଉ 35, 75, 95, 115, 205 ସଂଖ୍ୟା ଗୁଡ଼ିକର ବର୍ଗ ନିରୂପଣ କର ବୋଲି କହିଛି ପିଲେ। ତାହେଲେ ଚାଲନ୍ତୁ 35ର ପ୍ରଥମେ କରିଦେବା। 35ଟା ଦେଇଛି ତ 35ର କରିଦେବା। 35ର ସ୍କୋୟାର ପିଲେ, ଯେମିତି ଆର ସ୍କୋୟାର। ତ 4ରେ 5 45, ତ 4ଟାକୁ ଗୁଣନ କରାଯାଇଛି, ତ ଆମେ ପୁଣି ୟାକୁ ଦେଖିକି କ'ଣ 3ଟାକୁ ଗୁଣନ କରିଦେବା। ହେଲା, ପ୍ରଥମ ଜିନିଷ ପ୍ରଥମଟା 5, ତାପରେ 5, ପ୍ରଥମ 6, 5, 6ଟା ଗୁଣନ କରାଯାଇଛି, ତ ଆମେ 3ଟାକୁ ଗୁଣନ କରିଦେଲେ। ଠିକ ସେମିତି ବନ୍ଧନୀକି ବନ୍ଧନୀ ଦେଖିକି ପକେଇଦେଲେ। ତାପରେ ଏପଟେ ଆମର 5 ଅଛି, 4 ମିଶାଣ 1 ଲେଖା ହେଇଛି, 5କୁ 5 ମିଶାଣ 1 ଲେଖା ହେଇଛି। ହେଲା, 4କୁ 4 ମିଶାଣ 1, 5 ମିଶାଣ 6କୁ 6 ମିଶାଣ 1 ଲେଖା ହେଇଛି। ହେଲା ପିଲେ, 6 ଗୁଣନ 6 ମିଶାଣ 1, 4 ଗୁଣନ 4 ମିଶାଣ 5 ଗୁଣ 5 ମିଶାଣ 1। ତ ଏ ଯୋଉ 3ଟାକୁ କ'ଣ କରିବା ଆମେ? 3 ଗୁଣନ 3 ମିଶାଣ 1 ଲେଖିଦେବା, ହେଇଗଲା। ତାପରେ ଗୁଣନ 100 ଲେଖା ହେଇଛି ସମସ୍ତଙ୍କର, ଆମେ ବି ଆଗ 100 ଲେଖିଦେବା। ତ ଏଠି ଯୋଉ ଶେଷରେ ଯୋଉ 5 ଅଛି, 5 ଅଛି, 5 ଅଛି, ସେ 5ର ସ୍କୋୟାର କରିଛି, ଆମେ ବି ଏ ଯୋଉ 5 ଅଛି ଆର ଏଠି ସ୍କୋୟାର କରିବା 5ର। ହେଲା, କଲା ପରେ କ'ଣ ହବ? 5ର ଘାତ କରିଦେବା 2। ତ କ'ଣ ହବ ପିଲେ ଦେଖ, 3 ଗୁଣନ 3 ମିଶାଣ 1 କେତେ ହବ? 3 ଚଉ 12, 100 ମିଶାଣ 25 କେତେ ହେଲା ପିଲେ? 1225 ବା 1225 ଆମେ ସିଧା ଲେଖିପାରିବା ପିଲେ 35କୁ। ତାପରେ 75ର ସ୍କୋୟାର କ'ଣ ହବ ଦେଖିବା। 75ର ସ୍କୋୟାର 7 ଗୁଣନ ସେ 7ଟାକୁ ଏକା କ'ଣ କରିବା? 7 ମିଶାଣ 1 କରିବା, ଗୁଣନ 100 ମିଶାଣ 5, 5ର ସ୍କୋୟାର କରିବା ପିଲେ। ହେଲା, 7 ଅଷ୍ଟା 56, 5600 ଗୁଣନ 25। ତ 5600 ମିଶାଣ 25, 25 ମିଶେଇ ଦିଅ। 25 ମିଶେଇଲେ କେତେ ହବ? 5625 ହବ ଉତ୍ତର। ହେଲା, 5625 ହେଇଗଲା ଆମର 75ର ବର୍ଗର ଉତ୍ତର। ତାପରେ 95 କରିବା ପିଲେ। 95ର ଠିକ ସେମିତି କରିବା, 9 ଗୁଣିଦେବା, ପୁଣି 9 ମିଶାଣ 1 କରିବା, ପୁଣି 100 ଗୁଣିଦେବା, ନାଇଁ କି? ପୁଣି ଶେଷରେ ଯୋଉ 5ଟା ଅଛି, 5ର ସ୍କୋୟାର କରିଦେବା। 9 ଗୁଣନ 100, 9 ଗୁଣନ 10, 10 ମୁଁ ଲେଖିଲିନି, ପରେ ଲେଖିଦେବା। ହଉ, ଠିକ ଅଛି। 25 ପିଲେ, 9 ଦଶା 90, 90 ଶହ 90 ଆଉ 100କୁ ଶୂନ ଦୁଇଟା ହେଲା, ମିଶାଣ 25। ତ କେତେ ହବ ପିଲେ? 90 25 ହେଲା ଉତ୍ତର, ଆର ଆନ୍ସର। ତ 95 ହେଲା ପରେ 115 ଦେଖିବା। ପୁଣି କେତେ ଯିବା? 115କୁ ଯିବା। 115 ବି ଠିକ ସେମିତି କରିବା। ଦେଖନ୍ତୁ, ଏଇଟା ତିନିଟା ସଂଖ୍ୟା ଆସିଲା ନା, ଏଇଟା ଟିକେ ଦେଖିବା କେମିତି କ'ଣ ହଉଛି। 115 ଠିକ ଅଛି, ଆକୁ 11 ନେଇଯିବା ନାହିଁ, ପ୍ରଥମଟାକୁ 11 ନେଇଯିବା, ଦେଖିବା ହଉଛି କି ନାହିଁ। 11 ମିଶାଣ 1 ନେବା, ଗୁଣନ 100, ଗୁଣନ 100 କରିବା, 5ର ସ୍କୋୟାର କାଟିଦେବା। 11 ଗୁଣନ 11, 11 12 ହେଲା, 12, ତାପରେ ଗୁଣନ 100 ମିଶାଣ 25। ପିଲେ, 11 ଗୁଣନ 12 କେତେ ହବ? 1 2 1 2 1 3 2 1 3 2 0 0 ମିଶାଣ 25, 115ର ହେଲା 13225 ହଉଛି ଆମର ଉତ୍ତରଟିଏ ପିଲେ। ତାପରେ ଶେଷରେ ଆସିଲା ଆମର କେତେ? 205। 205ର କାଢ଼ିବା, 205ର ସ୍କୋୟାର ତ କେତେ ଅଛି? 20 ଅଛି। ବନ୍ଧନୀ ଭିତରେ 20 ମିଶାଣ 1 ଲେଖିବା, ତାପରେ 100ରେ ଗୁଣିବା, ତାପରେ 5 ପଞ୍ଚା 25, 5ର ସ୍କୋୟାର କରିବା ନାଇଁ, 5ର ସ୍କୋୟାର 20 ଗୁଣନ 21 ଗୁଣନ 100 ଗୁଣନ ହେଲେ 100 ମିଶାଣ 25 ପିଲେ। 20 ଗୁଣନ 2100, 20 ଗୁଣନ 2100 ମିଶାଣ 25। 20 ଗୁଣନ 2100 ହେଲେ କେତେ ହବ ପିଲେ? ଦେଖିବା, 21 21 କେତେ? 42। 42, ତିନିଟା ଶୂନ ପକେଇଦବା, ତିନିଟା ଶୂନ 25। ତ କେତେ ହେଲା ଆମର? 42 0 25। ଏଇଟା ଆମର ଉତ୍ତର 205ର ନା। ତାପରେ କ'ଣ ଅଛି ପିଲେ? ତାପରେ ଅଛି ଆମର 4225। ତାପରେ ଆମର କ'ଣ ଆସୁଛି ଦେଖିବା 7 ନମ୍ବରଟା। 7 ନମ୍ବରଟା ଦେଖନ୍ତୁ କ'ଣ ଦେଇଛି ପ୍ରଶ୍ନଟିଏ। 0.12, 1.11, ତାପରେ 0.3, 0.003, ନାଇଁ କି? ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର ବୋଲି କହିଛି। ଚାଲ ବର୍ଗ କରିବା। ଦେଖନ୍ତୁ, ପ୍ରଥମଟା କ'ଣ ଦେଇଛି? 0.12 ପିଲେ। 0.12 ମାନେ ଆମେ ଲେଖିବା କ'ଣ? ଏହାର ଯଦି ଦଶମିକ ଉଠିଯିବ, ଦଶମିକ ଉଠିଯିବ ମାନେ କେତେ? 12/100 ହବ। ହେଲା, ଆର ବର୍ଗ କାଢିବା। ଆର କ'ଣ କାଢିବା ନା ବର୍ଗ କାଢିବା। 12 ବରା ପିଲେ 144। 12 12 12 ଗୁଣିଲେ କେତେ? 144 ହେଉଛି। 100 100 ଗୁଣିଲେ କେତେ? ଚାରିଟା ଶୂନ ହେଉଛି। ହେଲା, ତ ଚାରିଟା ଶୂନ ହେଇଛି। ତ ଏଠି କ'ଣ କରିବା? ତିନିଟା ଅଛି, ଏହା ଆଗରୁ ଗୋଟେ ପକେଇଦେବା, 1 4 4, ତାପରେ ଦଶମିକ ପଡ଼ିବ। ହେଲା, ଏଇଟା ହେଉଛି ଆମର ଉତ୍ତର। ଆଉ ଥରେ ଅଛି 1.11 ପିଲେ। 1.11 କ'ଣ ଲେଖିବା? 111/100 ନା? 111/100କୁ ର ସ୍କୋୟାର କାଟିଲେ କ'ଣ ହବ? ଆର ବର୍ଗ କାଢ଼ିବାକୁ ପଡୁଛି। ଦେଖ, ଆର ବର୍ଗ ଅର୍ଥ ସେଇଟା, ଆର ବର୍ଗ ଅର୍ଥ ସେଇଟା। ଆର ସ୍କୋୟାର କାଟିଲେ କେତେ ହବ ପିଲେ? 111 ସ୍କୋୟାର 1221 ବାଇ 1234 ହେଲା। 1 2 3 4 ହେଲେ 1 2 2 1, ଏତିକି ହବ ଉତ୍ତର ପିଲେ। 1221 ନା, 1 2 ତିନିଟା ଏକର ସ୍କୋୟାର ନା, ତିନିଟା ଏକର ସ୍କୋୟାର। ସରି, ଏଇଟା ମୋର ଭୁଲ ହେଇଗଲା। ଏ ଜିନିଷଟା ତିନିଟା ଏକର ସ୍କୋୟାର ନାହିଁ। ତ କ'ଣ ହବ? ତିନିଟା ଏକକୁ ଆମେ ଗୁଣିଦେବା। 1 1 1 ଗୁଣନ 1 1 1 1 1 1 1 1 1 1, କେତେ ହବ ପିଲେ? 1 2 3 2 1, 1 2 3 2 1 ହେଲା। 1 2 3 2 1, ଏଠି ଲେଖିବା 1 2 3 2 1 4 1 2 3 4ର ଦଶମିକ ଏଠି ପଡ଼ିବ 1.23 23 ଆଉ 21 ପିଲେ। ତାପରେ ଯିବା, ଏଇଟା କରିବା 0.003, ଆର ସ୍କୋୟାର କାଢ଼ିବା ପିଲେ। ଆର ସ୍କୋୟାର କାଢ଼ିଲେ କ'ଣ ହବ? 3ର ସ୍କୋୟାର 3 ବାଇ ଏଠୁ ଏକଟା ପଡ଼ିବ ନା, 1 ଆଉ ତିନିଟା ଶୂନ, ଆର ସ୍କୋୟାର ପିଲେ। 3 ତିରିକି 9, 1 2 3 4 5 6 ହେଲା। ଏତିକି ହେଲେ କ'ଣ ହଉଛି ଜାଣିଛ? 9କୁ 9 ରହିଲା। ଏ ଯୋଉ 6ଟା ଅଛି ନା, ଆର ପୂର୍ବରୁ ଆଉ 5ଟା ଲେଖିବାକୁ ପଡ଼ିବ ଶୂନ, 1 2 3 4 5 ହେଲା। ତାପରେ ଦେବା ଆମେ ଦଶମିକ ପିଲେ, ଏଇଟା ହବ ଆମର ଉତ୍ତର। ଯିବା ତାପରେ ନେକ୍ସଟ ଅଛି 7 ପରେ 8 ନମ୍ବରଟିଏ। 8 ନମ୍ବରଟିଏ ଦେଖିବା କ'ଣ ଅଛି। ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ସ୍ଥିର କର। ଦେଖନ୍ତୁ, ପୂର୍ଣ୍ଣବର୍ଗଟା କେଉଁ ଗୁଡ଼ା? ଦେଖ, ଏଇଟା ତ ଜାଣିଛ ପିଲେ, 11 11 11 ଗୁଣିଲେ 121 ହେଲା। ତ ଏଇଟା ଗୋଟେ ପୂର୍ଣ୍ଣବର୍ଗ 121ଟା। ତାପରେ ଏଠି 1009 ଅଛି, ଏଠାରେ ଅଯୁଗ୍ମ ସଂଖ୍ୟାକ ଶୂନ ଅଛି, ଏହା ହବ ନାହିଁ। ଅଯୁଗ୍ମ ସଂଖ୍ୟକ ଅଛି ନା, ତ ଏ ଜାଗାଟା ଏଇଟା ହବନି ପିଲେ। ହେଲା, 11 11 12 ବରା 144, 13 13 16, ଏଇଟା ହବନି, ଏଇଟା କିଛି 9ଟା ଏଇଟା ହବନି ନା, ଏଇଟା ହବ। ତାପରେ 6561, ଏଇଟା କାହାର? ଏଇଟା ହଉଛି 8.1ର ସ୍କୋୟାର ପିଲେ। ହେଲା, 8.1ର ସ୍କୋୟାର 6561। ଠିକ ସେମିତି ଏ ଜାଗାଟା କାହାର ରହିବ? 0.6ର ସ୍କୋୟାର ରହିବ। ଏ 0.6ର ସ୍କୋୟାର ନାହିଁ, ଏ ଜାଗାଟା ରହିବ 0.6ର ସ୍କୋୟାର। କୋଉ ଜାଗାଟା? ଏଇଟା ହବ 0.6ର ସ୍କୋୟାର। ପୁଣି 256, 256ଟା ବି ହବ ନାହିଁ, 256ଟା। ତାପରେ 12 32ଟା ଦେଖ, 12 32ଟା କ'ଣ ଅଛି? ଶହେ କେବଳ ଆମର କ'ଣ ହଉଛି? 121 ହଉଛି। 56, 51, ତାପରେ 36 ପିଲେ, ଏ ତିନିଟା ଏଇଟା ବି ହବନି। ଏଠାରେ କେବଳ 121, ତାପରେ 65, 61 ଦଶମିକ ଓ 0.36 ସଂଖ୍ୟା ଗୁଡ଼ିକ ନାଇଁ, ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ହେଲା ପିଲେ? ପିଲେ, ତାପରେ ଦେଖିବା ତଳକୁ ଆମର ଆଉ କିଛି ନାହିଁ। ତ ବର୍ତ୍ତମାନ ସବୁ ଜିନିଷ ଆମର ସରି ସାରିଛି। ତ ପିଲାମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋର ପାଠ ପଢ଼ିବା, ତ କ'ଣ କରିବେ? ଅଧିକରୁ ଅଧିକ ମାତ୍ରାରେ ଲାଇକ୍ ହେଲା, ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ପିଲେ ଦୟାକରି ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲା, ୟା ପରେ ଆପଣଙ୍କର ଅଲ୍ ବଟନ୍ଟିଏ ଶୋ ହେବ। ଅଲ୍ ବଟନ୍ଟିଏ ଯେତେବେଳେ ଶୋ ହେବ, ସବସ୍କ୍ରାଇବ୍ କଲା ପରେ ୟାକୁ ଟିକ୍ ମାର୍କ ଦେଇଦେବେ। ତାହେଲେ ପିଲେ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ।